ଆଜି ଅଡ଼ିଓ ରିଲିଜ୍ ହେଇଛି ବିଦ୍ୟାରଣର ବହୁ ପ୍ରତୀକ୍ଷିତ ଫିଲ୍ମ। 2.5 ବର୍ଷ ପରେ, ଯେମିତି କହୁଥିଲି କି 2 ବର୍ଷ ପରେ ରିଲିଜ୍ ହେବାକୁ ଯାଉଛି। ନିଶ୍ଚିତ ଭାବରେ ଯାହା ସମସ୍ତଙ୍କର ପ୍ରିୟ ବାବୁଶାନ ଥାଆନ୍ତି, ଆମେ ମଧ୍ୟ ତାଙ୍କ ସହିତ କଥା ହେବା। ବାବୁଶାନ, ଆପଣଙ୍କର 2 ବର୍ଷ ପରେ ବିଦ୍ୟାରଣ ରିଲିଜ୍ ହେଉଛି, ଫିଲ୍ମକୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ଼ ଅଛି, ବହୁତ ଖୁସି ଅଛି ଯେ ଏତେ ବର୍ଷ ପରେ ଗୋଟେ ଭଲ ଫିଲ୍ମଟେ ମୋ ପାଇଁ ଆସିଛି। ଆଉ ଆଶା କରୁଛି ଲୋକମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ଯେଉଁମାନେ ବାବୁଶାନଙ୍କୁ ବହୁତ ଭଲ ପାଆନ୍ତି ଆଉ ବିଦ୍ୟାରଣ ଫିଲ୍ମକୁ ସ୍ପେଶିଆଲି ଚାହିଁକି ବସିଥିଲେ ଯେ କିଛିଟା କାରଣ ଯୋଗୁଁ ଯେମିତି ଅଟକିକି ରହିଥିଲା, ତ ସେମାନଙ୍କୁ କ'ଣ କହିବେ? ସ୍ପେଶିଆଲି ଓଡ଼ିଆ ଦର୍ଶକଙ୍କୁ କ'ଣ କହିବେ?
ଦେଖନ୍ତୁ, ଏଇଟା ଅଟକିକି ନଥିଲା, ଏଇଟା କରୋନା ଯେଉଁ ପଳେଇ ଆସିଥିଲା, ସେଇଥିପାଇଁ ବହୁତ ପ୍ରୋବ୍ଲେମ୍ ହେଇଥିଲା। So this was my dream project. ମୋର ନୁହେଁ, ବହୁତ ଲୋକଙ୍କ ସ୍ୱପ୍ନ ଥିଲା ଯେ ଏମିତି ଗୋଟେ ସିନେମାଟେ ତିଆରି ହଉ। ଆମେ ଚେଷ୍ଟା କରୁଛୁ ଓଡ଼ିଆ ସିନେମାକୁ ଗୋଟେ ଅଲଗା ଲେଭେଲକୁ ନେଇକି ଯିବା ପାଇଁ। ଦେଖାଯାଉ କ'ଣ ହେଉଛି।
ଯେଉଁମାନେ ବାବୁଙ୍କୁ ଭଲ ପାଆନ୍ତି, କେବଳ ଆକ୍ସନ୍ ନୁହେଁ ବା ଫିଲ୍ମରେ ନୁହେଁ, ଗୀତ ବି ମଧ୍ୟ ଶୁଣିବାକୁ ଭଲ ପାଆନ୍ତି, ସେଇ ଦର୍ଶକମାନଙ୍କ ପାଇଁ ଗୋଟେ ଲାଇନ୍।
ନା ଆକ୍ସନ୍ ନା କମେଡ଼ି, ସିନେମାଟି ଭଲ ତିଆରି ହେବା ଦରକାର, ଭଲ ସିନେମାଟେ ତିଆରି ହେବା ଦରକାର, that is important. ତ ସେଇଟା ଆମେ ଚେଷ୍ଟା କରୁଛୁ କରିବା। That's all.
ଗୋଟେ ଲାଇନ୍ ଗୀତ।
ଗୋଟେ ଲାଇନ୍।
ଗୀତ ଆପଣ ଯୋଉଟା ଗାଇଛନ୍ତି, ଦୁଇଟା ତ ଗାଇଛନ୍ତି, ଯୋଉଟା ଆପଣଙ୍କର ଫେଭରେଟ୍।
ମୋତେ କାହିଁ ହଇରାଣ କରୁଛନ୍ତି ସମସ୍ତେ?
ମୁଁ କରୁଛି।
ହୃଦୟ ଭାରି ଜଣେ, ଯାହାକୁ ଥରେ ଜାଣେ, ତାକୁ ନ ଦେଖି ନ ବୁଝି କାହିଁକି ଭଲ ପାଏ ରେ। ଗୋଟିଏ line.
Thank you, thank you so much. ନିହାତି ଭାବରେ ଯେ ଯେତେବେଳେ ଆମେ ସିନେମାର କଥା କହୁ ଆଉ ନାୟିକାଙ୍କ କଥା ମଧ୍ୟ ସେଇଠି ଆସେ, କାରଣ ସବୁବେଳେ କେମିଷ୍ଟ୍ରି ହିଁ ସବୁବେଳେ ସମସ୍ତଙ୍କୁ ଭଲ ଲାଗିଥାଏ। ଆମ ସହିତ ଶିବାନୀ ଅଛନ୍ତି, ଯିଏକି ପୁରା ଚାଇଲ୍ଡ ଆର୍ଟିଷ୍ଟ ଭାବରେ ସମସ୍ତଙ୍କୁ ଜାଣନ୍ତି। ଶିବାନୀ, ଏଥିରେ ବାବୁଶାନଙ୍କ ସହିତ ତୁମର କେମିଷ୍ଟ୍ରି ରହିଛି, କେମିତି କ'ଣ ସିନେମା ରହିଛି ଆଉ କେତେ ଏକ୍ସାଇଟେଡ୍ ଅଛନ୍ତି?
ବିଦ୍ୟାରାଣ ନାଁଟା ଯେମିତି ଖାଣ୍ଟି ଓଡ଼ିଆ ଏବଂ ୟୁନିକ୍, ସେମିତି ସିନେମାଟା ବି ସେତିକି ହିଁ ସୁନ୍ଦର। ତ ବାବୁଶାନ ସାର୍, ଜ୍ୟୋତି ସାର୍, ନିରଞ୍ଜନ ସାର୍, ପ୍ରଡ୍ୟୁସର ଯିଏ ଅଛନ୍ତି, ସମସ୍ତଙ୍କର ମିଳିତ ଏଫର୍ଟ ବହୁତ ରହିଛି। ବହୁତ କଷ୍ଟ କରିଛୁ ଆମେ, seriously, on a serious note. ତ and we are pretty sure କି ଆପଣଙ୍କୁ ନିହାତି ଭଲ ଲାଗିବ। ଆଜିକା ଟେଷ୍ଟ, ଆଜିକା ଦର୍ଶକମାନଙ୍କୁ ଯେଉଁ ପ୍ରକାର ଟେଷ୍ଟ ଭଲ ଲାଗେ, ସେଇ ପ୍ରକାର ଟେଷ୍ଟ ଅଛି, ତ ଆପଣଙ୍କୁ ସିଓର ଭଲ ଲାଗିବ।
ନିଶ୍ଚିତ ଭାବରେ ଯେତେ ଏବେ ଯେ ଆକ୍ଟିଂ କରିସାରିଲେଣି ମିଶିକି, ତ ଏଇ ବିଦ୍ୟାରଣର ଯେଉଁ ଟ୍ୟାଗ୍ ଲାଇନ୍ ରହିଛି, କିଏ କାହାକୁ ବିଦ୍ୟାରଣ ପକେଇଛନ୍ତି?
ବିଦ୍ୟାରାଣ କିଏ କାହାକୁ ପକେଇଛି, ସେଇଟା ତ ଫିଲ୍ମ ଦେଖିଲେ ଦର୍ଶକ ଜାଣିବେ। ବାକି I request କି ସମସ୍ତେ ଯାଇକି ନିହାତି ଦେଖନ୍ତୁ।
ନିଶ୍ଚିତ ଭାବରେ ରଜରେ ଯେତେବେଳେ ସମସ୍ତେ ପୁରା ଏକ୍ସାଇଟମେଣ୍ଟରେ ଥାଆନ୍ତି କି ରଜ ଆସିଲେ ସିନେମା ଦେଖିବା ପାଇଁ ପୁରା ହଲ୍ ଭର୍ତ୍ତି ହେଇଯାଏ, କିନ୍ତୁ ଏବେ ସେଇ ମାହୋଲ ଆଉ ଦେଖିବାକୁ ମିଳୁନି। ଆପଣ ଭାବୁଛନ୍ତି କି କିଛି ରିକ୍ୱେଷ୍ଟ କରିବା ୟା ଓଡ଼ିଆ ଦର୍ଶକମାନଙ୍କ ପାଇଁ କିଛି ଆପଣଙ୍କର ଲଭଲି ଟିପ୍ସ କହିବେ?
ସେଇଭଳିଆ ସବଜେକ୍ଟ ଥିଲେ ଦର୍ଶକ ନିହାତି ଆସିକି ଦେଖିବେ। ପ୍ଲସ୍ ନିଜ ଭାଷା ଓଡ଼ିଆ ପ୍ରତି ସେତିକି ଭଲ ପାଇବା ଦରକାର ସମସ୍ତଙ୍କର। ଏତିକି ତ ଆସ୍ୟୋର କରିପାରିବି ଯେ ଯେଉଁ ଦର୍ଶକମାନଙ୍କୁ ଆମେ ହରେଇଥିଲୁ ଭଲ ଫିଲ୍ମ ନ ଦେଇଥିବାରୁ, ମୁଁ ଦୋଷଟି ଆମ ଉପରେ ନେଉଛି। ଆଉ ଥରେ କହୁଛି, ଯେଉଁ ଦର୍ଶକମାନଙ୍କୁ ଆମେ ହରେଇଥିଲୁ ଭଲ ଫିଲ୍ମ ନ ଦେଇଥିବାରୁ, ବିଦ୍ୟାରାଣ ଆସିକି ଦେଖିବେ ଏବଂ ସେଇ ଦର୍ଶକମାନଙ୍କୁ ଆମେ ବାପସ ପାଇବୁ, ପୁଣି ଫେରି ପାଇବୁ।
ଆଜି ଅଡ଼ିଓ ରିଲିଜ୍ ହେଇଛି, ବାବୁସାନ ମଧ୍ୟ ଗୋଟେ ଗୀତ ଗାଇଲେ, ଆଶା କରିବୁ ଶିବାନୀ ମଧ୍ୟ ଗୀତ ଗାଇଛନ୍ତି, ଝଲକ ବି ରହିଛି। ହଁ, ନିଶ୍ଚିତ ଭାବରେ ଦର୍ଶକମାନଙ୍କ ପାଇଁ ଗୋଟେ ଗୀତ।
ପାଗଳ ପାଗଳ ପ୍ରେମଟା ପାଗଳ ବଦଳେଇ ଦେଲା ମନର ଭୂଗୋଳ, ଛିଟାଏ କେଉଁ ଋତୁର, କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର। Thank you.
ନିଶ୍ଚିତ ଭାବରେ ଯାହା ଆଶା ରହିଛି ସେମାନଙ୍କର ଯେ ନୂଆ ଫିଲ୍ମ ନିହାତି ଭାବରେ ଇଣ୍ଡଷ୍ଟ୍ରିକୁ ପରିବର୍ତ୍ତନ କରାଇବ। ଆମେ ମଧ୍ୟ ଆଶା ରଖିବୁ ଯେ ଆଗକୁ ଯେଉଁ ବିଦ୍ୟାରଣ, ବାବୁସାନ ଏବଂ ଶିବାନୀଙ୍କର କେମିଷ୍ଟ୍ରିକୁ ନେଇକି ଆସୁଛି, ସେ ସମସ୍ତଙ୍କ ଭିତରେ ଗୋଟେ ନୂଆ ପରିବର୍ତ୍ତନ ଆଣୁ ଏବଂ ସମସ୍ତେ ଏଇ ଫିଲ୍ମକୁ ଦେଖନ୍ତୁ ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ପାଇବା ଦିଅନ୍ତୁ।
ଏବେ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଓଲିଉଡ଼ର ଛୋଟରୁ ବଡ଼ ଖବର ସର୍ବପ୍ରଥମେ ଆପଣ ଦେଖିପାରିବେ।